ଡ୍ୟାଡି, ମମି, ସୁନୟନା, ଗୁନଗୁନକୁ ସାପ କାମୁଡ଼ି ଦେଇଛି। କିଏ କୋଉଠି ଅଛ, ଜଲ୍ଦି ଆସ।
ମାମା, ମୋ ଗୋଡ଼ ବହୁତ ଜୋରେ ପୋଡୁଛି, କଣ କର।
ଗୁନଗୁନ, ତୁ ବ୍ୟସ୍ତ ହନି, ମୁଁ ଯାଇକି ସମସ୍ତଙ୍କୁ ଡାକିକି ଆଣୁଛି। ଏଇଠି ଥା, ଏଇଠି ଥା ମାମା, ଏଇଠି ଥା। ମୁଁ ଏବେ ଯାଇକି ଆସୁଛି, ଏଇଠି ଥା। ମମି,
ମୋ ଗୋଡ଼, ମୋ ଗୋଡ଼।
ଡ୍ୟାଡି, ମମି, ବିବେକ, ଜଲ୍ଦି ଆସ। ଗୁନଗୁନକୁ ସାପ କାମୁଡ଼ି ଦେଲା। ଡ୍ୟାଡି, ମମି, ବିବେକ।
କ'ଣ ହେଲା ଦିଦି? ତୁ ଏତେ ଜୋରେ ଚିଲଉଥିଲୁ କ'ଣ ପାଇଁ?
ବିବେକ, ଗୁନଗୁନକୁ ସାପ କାମୁଡ଼ି ଦେଇଛି।
ହ୍ୱାଟ୍? କେମିତି?
ସାପ, ସାପ ଏ ଘର ଭିତରକୁ କୋଉଠୁ ଆସିଲା? ମୋ ଗୋଡ଼ ବହୁତ ଜୋରେ କାଟୁଛି। ରୁହ ଗୁନଗୁନ, ତମେ ଭଲ ହେଇଯିବ, ତମର କିଛି ବି ହବନି। ବିବେକ ବାବୁ, ଆମକୁ ଗୁନଗୁନକୁ ଶୀଘ୍ର ହସ୍ପିଟାଲ ନେବାକୁ ହବ, ନହେଲେ ତାଙ୍କ ଦେହ ସାରା ବିଷ ଚରିଯିବ।
ମୋ ଝିଅକୁ ଯେମିତି ହେଲେ ବଞ୍ଚେଇ ଦିଅ।
ତମେ ବ୍ୟସ୍ତ ହୁଅନି ଦିଦି, ଗୁନଗୁନଙ୍କର କିଛି ବି ହବନି।
ମମି, ମମି, ଗୁନଗୁନକୁ ବଞ୍ଚେଇ ଦିଅ। ମୁଁ ତା ବିନା ବଞ୍ଚି ପାରିବିନି, ମରିଯିବି। ମମି, ପ୍ଲିଜ, ପ୍ଲିଜ ମମି।
ହଁ, ତୁ କାନ୍ଦେନି, କିଛି ହବନି, କିଛି ହବନି, ସବୁ ଠିକ ହେଇଯିବ।
କବିତା, କବିତା, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି।
ଗୁନଗୁନକୁ ଧର ବିବେକ ବାବୁ, ତାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ହବ। ଯେତେ ଡେରି ହବ ଆମ ପାଇଁ ସେତେ ବିପଦ ବଢିଯିବ।
ଗୁନଗୁନ, ଗୁନଗୁନ।
ଆରେ କବିତା, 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 ଶୁଣ, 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 ଆରେ କାନ୍ଦେନି। ଓହୋ, ତୁ ଟିକେ ଧୈର୍ଯ୍ୟ ଧର କବିତା, ଗୁନଗୁନର କିଛି ବି ହବନି।